ପର୍ଯ୍ୟାୟକ୍ରମେ ଟ୍ରେନ୍ ଚଳାଚଳ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ଜାରି କରିଛି ସାଧାରଣ ନିର୍ଦ୍ଦେଶାବଳୀ। ରେଳ ଚଳାଚଳ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ ସହ ପରାମର୍ଶ କରି ଅନୁମତି ଦେବ ରେଳ ମନ୍ତ୍ରାଳୟ। ଷ୍ଟେସନ ପରିସର ଓ ବଗିରେ ଯାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ବେଳେ ସେମାନଙ୍କୁ ସାନିଟାଇଜର ଦିଆଯିବ। ଟ୍ରେନ୍ ଯାତ୍ରା ବେଳେ ସବୁ ଯାତ୍ରୀ ମୁହଁ ଘୋଡ଼ାଇ ରଖିବା କିମ୍ବା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଥିପାଇଁ ଯାତ୍ରୀମାନେ ସାମାଜିକ ଦୂରତାକୁ ରକ୍ଷା କରିବେ। କେବଳ ସୁନିଶ୍ଚିତ ଇ ଟିକେଟ୍ ଥିବା ଓ କରୋନା ଲକ୍ଷଣ ନଥିବା ଯାତ୍ରୀମାନେ ଯାତ୍ରା କରିପାରିବେ। ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପରେ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ୱାସ୍ଥ୍ୟ ପ୍ରୋଟୋକଲ ମାନିବାକୁ ପଡ଼ିବ। ଏନେଇ ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି।
भारतीय रेल 12 मई से चरणबद्ध तरीके से पैसेंजर ट्रेन्स का परिचालन फिर से आरंभ कर रही है। ये ट्रेनें नई दिल्ली रेलवे स्टेशन से स्पेशल ट्रेन्स के रूप में 15 डेस्टिनेशंस के लिए चलेगी। कंफर्म्ड ई टिकट होने पर ही पैसेंजर रेलवे स्टेशन में एंट्री प्राप्त कर सकता है। स्टेशन पर पैसेंजर्स की स्क्रीनिंग होगी और केवल एसिम्प्टोमेटिक पैसेंजर्स को ही ट्रेन पर बोर्ड करने की अनुमति दी जाएगी। गंतव्य पर पहुंचने पर यात्री को राज्य सरकार द्वारा पारित किए गए हेल्थ प्रोटोकॉल्स का अनुपालन करना होगा।
ସବୁ ସର୍କଲ୍ ବନାହେଇଛି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ। ଆଉ ଷ୍ଟେସନକୁ କର୍ଡ଼ନ କରାହେଇଛି। ଷ୍ଟେସନରେ କୌଣସି ଟିକେଟ୍ ଦିଆଯାଉ ନାହିଁ, କୌଣସି ଟିକେଟ୍ କାଉଣ୍ଟର ଖୋଲା ନାହିଁ। ସେମାନେ ଯଦି ଟିକେଟ୍ ଟ୍ରେନ୍ ଯିବାକୁ ଚାହୁଁଛନ୍ତି, IRCTCର ସାଇଟ୍ରେ ଟିକେଟ୍ ବୁକ୍ କରିବେ।
ଏପଟେ ରେଳ ଚଳାଚଳ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି। ଷ୍ଟେସନରେ ପହଞ୍ଚିବା ପରେ ରାଜ୍ୟ ସରକାର ଯାତ୍ରୀଙ୍କୁ ଉପଯୁକ୍ତ ଯାଞ୍ଚ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଇବାକୁ ଦାବି କରିଛନ୍ତି। ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସର୍କୁଲାର ଜାରି କରିବେ।
ଯେତେବେଳେ ବି ଆସୁଛନ୍ତି, ଠିକ୍ ଢଙ୍ଗରେ ସେମାନେ କେତେ ଜଣ ଓହ୍ଲେଇବେ, କେଉଁ ଗାଡ଼ି ଯିବେ, କେଉଁଠିକି ଯିବେ, କିଏ କିଏ ଆସୁଛନ୍ତି, ଅନ୍ତତଃ ତାଲିକା ତାଙ୍କ ପାଖରେ ରହିବା ଉଚିତ ଏବଂ ଓହ୍ଲେଇବା ପୂର୍ବରୁ ଗାଡ଼ି ସେଠି ଛିଡ଼ା ହେବା ଉଚିତ। କମ୍ ସେ କମ୍ କାର ଟେମ୍ପରେଚର କେତେ ଅଛି ମାପିବାର ଆବଶ୍ୟକତା ଅଛି।
ସରକାର step to step Odisha entry କରିବା ପରେ ପରେ ସବୁ ଷ୍ଟେସନରେ, ସବୁ ଛକରେ ଆମ ଲୋକ ଜଗିବା ଦରକାର, ପୋଲିସ ଭାଇମାନେ ଜଗିବା ଦରକାର। ଯେଉଁମାନେ ଓହ୍ଲିଲେ ସେମାନଙ୍କୁ ତୁରନ୍ତ ସ୍ଥାନୀୟ କ୍ୱାରେଣ୍ଟାଇନ୍ ହଲ୍ରେ ତାଙ୍କୁ ରଖିବା ଦରକାର, ସେମାନଙ୍କୁ ଜବରଦସ୍ତ ନେବା ଦରକାର।
5 ଲକ୍ଷ ବେଡ୍ ବ୍ୟବସ୍ଥା କରାହେଇଛି ବିଭିନ୍ନ ପଞ୍ଚାୟତରେ, ସବୁ ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ, ସବୁ ଜାଗାରେ ବ୍ୟବସ୍ଥା କରାହେଇଛି। ଆଉ ଯେଉଁମାନେ ବି ଏଫେକ୍ଟେଡ଼ ଥିବେ, ନିଶ୍ଚିତ ଭାବରେ ସେମାନଙ୍କର ସୁଚାରୁ ରୂପେ ସୁବିଧା କରାହେବ, ତାଙ୍କର ଟ୍ରିଟମେଣ୍ଟ କରାହେବ।
ଆସନ୍ତାକାଲିଠାରୁ ନୂଆଦିଲ୍ଲୀରୁ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଦେଶର ପ୍ରମୁଖ ସହରକୁ ଯାତାୟାତ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।